ଘୁଞ୍ଚି ଘୁଞ୍ଚି ଯାଉଛି ତାରିଖ, ବଢ଼ି ଚାଲିଛି ମାର ଦୁଃଖ। ନିର୍ଭୟା ଦୋଷୀଙ୍କୁ କାଲି ଦିଆଯିବ ନାହିଁ ଫାଶୀ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଡେଥ୍ ୱାରେଣ୍ଟରେ ଥିବା ଫାଶୀର ତାରିଖ ଉପରେ ରୋକ ଲାଗିଲା। ଆସନ୍ତାକାଲି ଫାଶୀ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ପବନ ଗୁପ୍ତାର ମର୍ସି ପିଟିସନ ରାଷ୍ଟ୍ରପତିଙ୍କ ପାଖରେ ପେଣ୍ଡିଂ ଥିବାରୁ ଫାଶୀକୁ ସ୍ଥଗିତ ରଖାଯାଇଛି।
ପୁଣି ଟଳିଲା ନିର୍ଭୟା ଦୋଷୀଙ୍କ ଫାଶୀ। ଆସନ୍ତାକାଲିର ଫାଶୀ ଦଣ୍ଡ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଫଳରେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚାରି ନରହନ୍ତା ପିଶାଚ ପବନ ଗୁପ୍ତା, ଅକ୍ଷୟ ଠାକୁର, ବିନୟ ଶର୍ମା, ମୁକେଶ ସିଂର ଡେଥ୍ ୱାରେଣ୍ଟ ଉପରେ ରୋକ ଲାଗିଛି। ପବନର ରାଜକ୍ଷମା ଆବେଦନ ରାଷ୍ଟ୍ରପତିଙ୍କ ପାଖରେ ବିଚାରାଧୀନ ଥିବାରୁ କୋର୍ଟ ଏହି ରାୟ ଶୁଣାଇଛନ୍ତି। କୋର୍ଟ ମୃତ୍ୟୁ ତାରିଖ ରୋକିବା ସହ କହିଥିଲେ, କୌଣସି ଦୋଷୀ ଦଣ୍ଡିତ ହେବା ପରେ ଯେତେବେଳେ ସେ ତାର ସୃଷ୍ଟିକର୍ତ୍ତାଙ୍କୁ ଭେଟିବ, ସେତେବେଳେ ତାର କୌଣସି ଆପତ୍ତି ନ ରହୁ ଯେ ଦେଶ ତାକୁ ତାର ସବୁ ଆଇନଗତ ଦିଗର ସୁବିଧା ପ୍ରଦାନ କରିନାହିଁ। କୋର୍ଟଙ୍କ ରାୟ ପରେ ବିରକ୍ତି ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା। ବାରମ୍ବାର ଫାଶୀ ଉପରେ ରୋକ ଲଗାଇବା ଆଇନ ବ୍ୟବସ୍ଥାର ବିଫଳତା ବୋଲି କହିଛନ୍ତି।
3 तारीख को सुबह फांसी होनी थी, उस पर स्पेशल कोर्ट ने, दिल्ली की स्पेशल कोर्ट ने फांसी की सजा पर अगले आदेश तक पूरी तरह से रोक लगा दी गई है। अब जो कल फांसी होने वाली थी 3 मार्च को सुबह 6 बजे अक्षय, विनय और पवन और मुकेश की, वो फांसी नहीं होगी।
तीन तीन बार ऑर्डर को पोस्टपोन किया जा रहा है, लेकिन फिर भी मैं ये आज फिर भी मैं कह रही हूँ कि बहुत जल्द हमें विद इन 2 और 3 डेज में एक फ्रेश डेट हमें फिर मिलेगी और वो डेट भी फाइनल होगी। लेकिन आज मुझे एक चीज़ समझ में नहीं आई कोर्ट में कि जो दिल्ली हाई कोर्ट ने 1 वीक का टाइम प्रिस्क्राइब किया था, उस टाइम का मीनिंग क्या है? हाँ, सुप्रीम कोर्ट ने जो डायरेक्शन दिया था उसका मीनिंग क्या है?
फांसी बार बार पोस्टपोन होना हमारी सिस्टम का नाकामी दिखा रहा है। ये पूरा समाज देख रहा है, पूरा दुनिया देख रहा है, पूरा वर्ल्ड देख रहा है कि कहीं ना कहीं जो इंडिया में दिखाया जाता है कि नहीं इंसाफ है, तो इंसाफ से ज्यादा मुजरिमों का सपोर्ट होता है और जो मुजरिम चाहते हैं तो कहीं ना कहीं हमारा पूरा सिस्टम मुजरिमों को सपोर्ट करता है, क्योंकि अभी वो चाहते नहीं, उनके वकील चाहे मुजरिम चाहते नहीं है कि हमारी फांसी हो।
ଆଜି ଫାଶୀ ଟାଳିବାକୁ ପ୍ରୟାସ କରିଥିଲେ ନିର୍ଭୟା ଦୋଷୀ। ପୂର୍ବରୁ ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇବାକୁ ହୋଇଥିବା ଆବେଦନକୁ ଖାରଜ କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏହାପରେ ଫାଶୀ ଫନ୍ଦାରୁ ବର୍ତ୍ତିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ଦୋଷୀ ପବନ ଗୁପ୍ତା କରିଥିବା ରାଜକ୍ଷମା ଆବେଦନ ନେଇ ପବନ କୋର୍ଟକୁ ଜଣାଇଥିଲା। ଫାଶୀ ଉପରେ ସ୍ଥଗିତାଦେଶ ପାଇଁ ଅକ୍ଷୟ ଓ ପବନ ଆବେଦନ କରିଥିଲେ। ସେହିପରି ପବନର କ୍ୟୁରେଟିଭ୍ ପିଟିସନ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଏହାସହ ଫାଶୀ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡାଦେଶ କରିବା ପାଇଁ ପବନ କରିଥିବା ଆବେଦନକୁ ବି ଖାରଜ କରିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ପ୍ରଥମେ ଜାନୁଆରୀ 22 ସକାଳ 7ଟା, ପରେ ଫେବୃଆରୀ 1 ସକାଳ 6ଟାରେ ଫାଶୀ ଦେବାକୁ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। ଏବେ ଆସନ୍ତାକାଲି ସକାଳ 6ଟା ଫାଶୀ ଦଣ୍ଡ ଉପରେ ବି ରୋକ ଲାଗିଛି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।